ଆଜିକାର ଟପିକ୍ ହେଉଛି ଆମେ ନିଜକୁ ସବୁବେଳେ ସରଳ ରଖିବା। ଅର୍ଥାତ୍ ଆମକୁ ଭଗବାନ ମଣିଷ ଜନ୍ମଟିଏ ଦେଇଛନ୍ତି, କୌଣସି କଥାରେ ରାଗ ଅଭିମାନ ନ କରି, ଜଟିଳ ଅବସ୍ଥାରେ ନ ରହି ବା କୌଣସି କଥା ଆଗକୁ ନ ବଢ଼େଇ ତ ୟାକୁ ଆମେ ଧ୍ୟାନ ଦେବା, ଅର୍ଥାତ୍ ସରଳଟିଏ ହେବା। ସରଳ ଅର୍ଥାତ୍ ଗୋଟେ ଭଲ ମଣିଷ ବା ନମ୍ରତା ମଣିଷ। ଯେମିତି କୁହାଯାଇଛି, ତୁ ତ ଜଗତ ନାଥରେ ନାମ ତୋର ବିଖ୍ୟାତ, ତୁ ହିଁ ହେଉଛୁ ସରଳ, ତୁ ହିଁ ହେଉଛୁ ନିର୍ମଳ, ତୋ ପାଖେ ଅଛି ସତରେ। ତୁ ତ ଜଗତ ନାଥରେ ନାମ ତୋର ବିଖ୍ୟାତ, ନାମ ତୋର ବିଖ୍ୟାତ, ତୁ ସରଳ ତୁ ନିର୍ମଳ, ତୁ ସରଳ ତୁ ନିର୍ମଳ, ତୋ ପାଖେ ଅଛି ସତରେ, ତୋ ପାଖେ ଅଛି ସତ। ସବୁକିଛି ମିଛ, ଏ ଭଗବାନ ହେଉଛନ୍ତି ସତ, ଆଉ ଭଗବାନ ହିଁ ସରଳ। ଆଉ ଆମେ କେବଳ ଜାଣିପାରୁନେ। ଆମେ ଯେତେବେଳେ ଜାଣିପାରୁ, ବୁଝିପାରୁ, ତ ସେତେବେଳେ ସରଳ ଆଡ଼କୁ ଆମକୁ ଗତି କରେ ଯେ ପ୍ରକୃତରେ ସରଳ ହେବା ନିହାତି ଆବଶ୍ୟକ ଅଛି। ଯେତେବେଳେ ସରଳ ଜୀବନଯାପନ କରୁ, ଆମକୁ ବହୁତ ଖୁସି ଆଉ ଆନନ୍ଦ ଆସିଯାଏ। ତ ଭଗବାନ ଆମକୁ ଏଥିପାଇଁ ଦେଇନାହାନ୍ତି ଜଟିଳ ହେବା ପାଇଁ, ଅର୍ଥାତ୍ ଟିକିଏ କଥାକୁ ଆଗକୁ ବଢ଼େଇବା ପାଇଁ। ତ ଭଗବାନ ଆମକୁ ଏଇଥିପାଇଁ ମଣିଷ ଜନ୍ମଟିଏ ଦେଇଛନ୍ତି, ସବୁ କଥାରେ ବୁଝାମଣା ହୋଇ ନିଜକୁ ସରଳ ଭାବରେ ରଖିବା। ତ ସେଇ ଶକ୍ତି ଭଗବାନଙ୍କୁ ଆମେ ମାଗିବା। ଭଗବାନଙ୍କୁ ଯେତେବେଳେ ଆମେ ମାଗୁ, ଭଗବାନ ସବୁ ଦିଅନ୍ତି, କାହିଁକି ନା ଭଗବାନଙ୍କ ପାଖରେ ସବୁକିଛି ଭରପୁର ରହିଛି। ଭଗବାନ ହେଉଛନ୍ତି ଦୁନିଆର ଦାତା ବା ଦୁନିଆର ମାଲିକ। ସେ ଯାହା ଚାହିଁବେ ତାହା ହିଁ ହୁଏ। ସେ ହିଁ କେବଳ ଅସମ୍ଭବକୁ ସମ୍ଭବ କରିପାରନ୍ତି। ସେଇଥିପାଇଁ କୁହାଯାଇଛି, ତାଙ୍କ ବିନା ଗତି ନାହିଁ, ତାଙ୍କ ବିନା ମୁକ୍ତି ନାହିଁ। ଯଦି ଭବସାଗରରୁ ପାର ହେବା କେବଳ ଭଗବାନଙ୍କୁ ଜାଣିଲା ପରେ, ତ ସେତେବେଳେ ଆମେ ଜାଣିପାରୁ ସରଳ କ'ଣ ଆଉ ଜଟିଳ କ'ଣ। ଇଏ ଭଗବାନ ହେଉଛନ୍ତି ପୁରା ସରଳ, ଏମିତିକି ସେ କିଛି କହନ୍ତି ନାହିଁ, ସବୁ ଦେଖନ୍ତି, ସବୁ ଶୁଣନ୍ତି, କିନ୍ତୁ ସେ କିଛି ନିଷ୍ପତ୍ତି ହଠାତ୍ ନିଅନ୍ତି ନାହିଁ। କର୍ମ ଅନୁସାରେ ସିଏ ଫଳ ଦେଇଥାନ୍ତି ସତ, କିନ୍ତୁ ସିଏ ଏପରି ଭାବରେ ଧୀର ସ୍ଥିର ଭାବରେ ସରଳ ଭାବରେ କର୍ମ କରନ୍ତି, ଆମେ ସେ କଥାକୁ କେହିବେଳେ ଜାଣିପାରେ ନାହିଁ। ତ ସେଇଥିପାଇଁ କୁହାଯାଇଛି, ତୁ ତ ଜଗତ ନାଥରେ ନାମ ତୋର ବିଖ୍ୟାତ, ନାମ ତୋର ବିଖ୍ୟାତ। ଆଉ ସେଇ ଭଗବାନ ହିଁ ସରଳ, ଭଗବାନ ହିଁ ନିର୍ମଳ। ତ ସେଇ ସରଳ ଆଉ ନିର୍ମଳ ହେବା ପାଇଁ ଆମକୁ ଈଶ୍ୱର ଶକ୍ତି ଦିଅନ୍ତୁ। ସେ ଯେଉଁପରି ଚାହୁଁଛନ୍ତି ଆମ ଜୀବନର କଳା ସେହିପରି ଭରି ଦିଅନ୍ତୁ। ଏ ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି, ଅଙ୍ଗ ପ୍ରତ୍ୟଙ୍ଗ ଖରାପ ହେବା ପୂର୍ବରୁ ସେବା ସୁମିରନ ସତ୍ସଙ୍ଗ କରି ତ ଏ ନିଶ୍ୱାସକୁ ମଧ୍ୟ ସେ ଦେଇଛନ୍ତି, ନିଶ୍ୱାସକୁ ମଧ୍ୟ ସେ ନେଇଯାଆନ୍ତୁ। ଯେତେବେଳେ ଭଗବାନ ହାତ ଗୋଡ଼ ସବୁକିଛି ଦେଇଛନ୍ତି, ତ ସମୟ ଆସେ ହାତ ଗୋଡ଼ ସବୁକିଛି ସିଏ ଅକାମୀ କରିଦିଅନ୍ତି, ଅର୍ଥାତ୍ କିଛି କର୍ମ କରିବା ପାଇଁ ଇଚ୍ଛା ହୁଏ ନାହିଁ। ତ ସେତେବେଳେ ଆମେ କାହାକୁ ଡାକିବା ବା ଆମକୁ କିଏ ଆମକୁ ରକ୍ଷା କରିବେ? ସେଇ ଭଗବାନଙ୍କୁ ଜାଣିଥିଲେ ଆମକୁ ସିଏ ହିଁ ରକ୍ଷା କରିବେ। ସେଇ ସରଳ ପ୍ରଭୁଙ୍କୁ ଆମେ ଜାଣିବା, ତ ନିଜକୁ ବି ମଧ୍ୟ ସରଳମୟ ଜୀବନଯାପନ କରିବା ପାଇଁ ପଡ଼ିଥାଏ। ନିଜେ ମଧ୍ୟ ଜଟିଳ ନ ହୋଇ, ନ ରାଗି, ଅଭିମାନ ନ କରି, ଗର୍ବ ଅହଙ୍କାର ନ କରି ଏ ଭଗବାନଙ୍କ ପାଖରେ ସମର୍ପଣ ହେବାକୁ ପଡ଼ିବ। ଯେତେବେଳେ ଆମେ ଭଗବାନ ପାଖରେ ସମର୍ପଣ ହେଇଯିବା, ତ ଆମକୁ କାହାରି ପ୍ରତି ଘୃଣା ଆସିବ ନାହିଁ, କାହାରି ପ୍ରତି ଗର୍ବ ଅହଙ୍କାର ଆସିବ ନାହିଁ, ଜାତି ଅଜାତିରେ ଅଭିମାନ ଆସିବ ନାହିଁ, କାହିଁକି ନା ସମସ୍ତେ ହେଉଛନ୍ତି ଭଗବାନଙ୍କର ସନ୍ତାନ। ତ ସେଇଥିପାଇଁ କୁହାଯାଇଛି, ତୁ ସରଳ ତୁ ନିର୍ମଳ, ତୋ ପାଖେ ଅଛି ସତରେ। ସରଳ ଆଡ଼କୁ ଗତି କରିବା, ସରଳ ମଣିଷଟିଏ ହେବା, ଭଗବାନ ଆମକୁ ବହୁତ ଭଲ ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।